ଆଜିର କ୍ଲାସରେ ବିଏନ୍ ମିଡ଼ିଆରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ସାଧାରଣ ଜ୍ଞାନ ବିଷୟ ମହାପୁରୁଷଙ୍କୁ ନେଇ। ନମ୍ବର 1, ଅତିବଡ଼ି ଉପାଧି କାହାକୁ ପ୍ରଦାନ କରାଯାଇଛି? ଅପସନ୍ କ ବିଶ୍ୱନାଥ ଦାସ, ଅପସନ୍ ଖ ରବି ଦାସ, ଅପସନ୍ ଗ ଜଗନ୍ନାଥ ଦାସ, ଅପସନ୍ ଘ ମୋହନ ଦାସ। ଏହି ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଜଗନ୍ନାଥ ଦାସ। ଅତିବଡ଼ି ଉପାଧି ଜଗନ୍ନାଥ ଦାସଙ୍କୁ ପ୍ରଦାନ କରାଯାଇଛି। ନମ୍ବର 2, ଉତ୍କଳମଣି ଭାବରେ କିଏ ପରିଚିତ? ଅପସନ୍ କ ବିପିନ ଦାସ, ଅପସନ୍ ଖ ଗୋଲକ ଦାସ, ଅପସନ୍ ଗ ନିରୁପମା ଦାସ, ଅପସନ୍ ଘ ଗୋପବନ୍ଧୁ ଦାସ। ଏହି ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଅପସନ୍ ଘ ଗୋପବନ୍ଧୁ ଦାସ। ନମ୍ବର 3, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମସ୍ଥାନ କେଉଁଠି? ଅପସନ୍ କ କଟକ, ଅପସନ୍ ଖ ପୁରୀ, ଅପସନ୍ ଗ ମୟୂରଭଞ୍ଜ, ଅପସନ୍ ଘ ଖୋର୍ଦ୍ଧା। ଏହି ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଅପସନ୍ କ କଟକ। ନମ୍ବର 4, ମଧୁ ବାରିଷ୍ଟର କାହାକୁ କୁହାଯାଏ? ଅପସନ୍ କ ମଧୁସୂଦନ ରାଓ, ଅପସନ୍ ଖ ମଧୁସୂଦନ ଦାସ, ଅପସନ୍ ଗ ଜାନକୀ ଦାସ, ଅପସନ୍ ଘ ବିପିନ ଦାସ। ଏହି ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଅପସନ୍ ଖ ମଧୁସୂଦନ ଦାସ। ନମ୍ବର 5, ଗୌରୀ ଶଙ୍କରଙ୍କୁ କି ଉପାଧି ଦିଆଯାଇଛି? ଅପସନ୍ କ ବୀରବର, ଅପସନ୍ ଖ କର୍ମବୀର, ଅପସନ୍ ଗ ତ୍ୟାଗବୀର, ଅପସନ୍ ଘ ଧନବୀର। ଏହି ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଅପସନ୍ ଖ କର୍ମବୀର। ଗୌରୀ ଶଙ୍କରଙ୍କୁ କର୍ମବୀର ଉପାଧି ଦିଆଯାଇଛି। ନମ୍ବର 6, ପଣ୍ଡିତ ନୀଳକଣ୍ଠ ଦାସ କେଉଁଠି ଶିକ୍ଷକତା କରୁଥିଲେ? ଅପସନ୍ କ ଗୋକୁଳ ବନ ବିଦ୍ୟାଳୟ, ଅପସନ୍ ଖ ବନ ବିଦ୍ୟାଳୟ, ଅପସନ୍ ଗ ସତ୍ୟ ବିଦ୍ୟାଳୟ, ଅପସନ୍ ଘ ସତ୍ୟବାଦୀ ବନ ବିଦ୍ୟାଳୟ। ଏହି ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଅପସନ୍ ଘ ସତ୍ୟବାଦୀ ବନ ବିଦ୍ୟାଳୟ। ପଣ୍ଡିତ ନୀଳକଣ୍ଠ ଦାସ ସତ୍ୟବାଦୀ ବନ ବିଦ୍ୟାଳୟରେ ଶିକ୍ଷକତା କରୁଥିଲେ। ନମ୍ବର 7, କେଉଁ ମହାପୁରୁଷ ଆଜୀବନ ବ୍ରହ୍ମଚାରୀ ବ୍ରତ ଧାରଣ କରିଥିଲେ? ଅପସନ୍ କ ପିତାମହ ଭୀଷ୍ମ, ଅପସନ୍ ଖ ହନୁମାନ, ଅପସନ୍ ଗ ଗାନ୍ଧାର, ଅପସନ୍ ଘ ନୀଳକଣ୍ଠ ଦାସ। ଏହି ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଅପସନ୍ କ ପିତାମହ ଭୀଷ୍ମ। ପିତାମହ ଭୀଷ୍ମ ଆଜୀବନ ବ୍ରହ୍ମଚାରୀ ବ୍ରତ ଧାରଣ କରିଥିଲେ। ନମ୍ବର 8, ଶୂଦ୍ରମୁନି ଭାବେ କିଏ ପରିଚିତ? ଅପସନ୍ କ ବିମଳା ଦାସ, ଅପସନ୍ ଖ ଗୋଲକ ଦାସ, ଅପସନ୍ ଗ ସାରଳା ଦାସ, ଅପସନ୍ ଘ କାଳିଦାସ। ଏହି ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଅପସନ୍ ଗ ସାରଳା ଦାସ। ସାରଳା ଦାସ ଶୂଦ୍ରମୁନି ଭାବରେ ପରିଚିତ। ନମ୍ବର 9, ବାଜି ରାଉତ କେଉଁଠି ଜନ୍ମଗ୍ରହଣ କରିଥିଲେ? ଅପସନ୍ କ ଗଜପତି, ଅପସନ୍ ଖ କଳାହାଣ୍ଡି, ଅପସନ୍ ଗ କୋରାପୁଟ, ଅପସନ୍ ଘ ଢେଙ୍କାନାଳ। ଏହି ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଅପସନ୍ ଘ ଢେଙ୍କାନାଳ। ବାଜି ରାଉତ ଢେଙ୍କାନାଳରେ ଜନ୍ମଗ୍ରହଣ କରିଥିଲେ। ନମ୍ବର 10, ଆଚାର୍ଯ୍ୟ ପ୍ୟାରୀମୋହନଙ୍କ ଜନ୍ମସ୍ଥାନ କେଉଁଠି? ଅପସନ୍ କ ସତ୍ୟଭାମାପୁର, ଅପସନ୍ ଖ ଛତ୍ରପୁର, ଅପସନ୍ ଗ ପଶୁଲୁଣ୍ଡା, ଅପସନ୍ ଘ ଗୋରଖପୁର। ଏହି ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଅପସନ୍ ଗ ପଶୁଲୁଣ୍ଡା। ଆଚାର୍ଯ୍ୟ ପ୍ୟାରୀମୋହନଙ୍କ ଜନ୍ମସ୍ଥାନ ପଶୁଲୁଣ୍ଡା। ନମ୍ବର 11, ବିବେକାନନ୍ଦଙ୍କ ମାଙ୍କ ନାମ କ'ଣ? ଅପସନ୍ କ ଶକୁନ୍ତଳା ଦେବୀ, ଅପସନ୍ ଖ ରତ୍ନା ଦେବୀ, ଅପସନ୍ ଗ ଭୁବନ ଦେବୀ, ଅପସନ୍ ଘ ଭୁବନେଶ୍ୱରୀ ଦେବୀ। ଏହି ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଅପସନ୍ ଘ ଭୁବନେଶ୍ୱରୀ ଦେବୀ। ଭୁବନେଶ୍ୱରୀ ଦେବୀ ହେଉଛନ୍ତି ବିବେକାନନ୍ଦଙ୍କ ମାଙ୍କ ନାମ। ନମ୍ବର 12, କବି ସମ୍ରାଟ ଉପାଧି କାହାକୁ ଦିଆଯାଇଛି? ଅପସନ୍ କ ଭୀମ ଭୋଇ, ଅପସନ୍ ଖ ଉପେନ୍ଦ୍ର ଭଞ୍ଜ, ଅପସନ୍ ଗ ଜଗନ୍ନାଥ ଦାସ, ଅପସନ୍ ଘ ରବି ଦାସ। ଏହି ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଅପସନ୍ ଖ ଉପେନ୍ଦ୍ର ଭଞ୍ଜ। କବି ସମ୍ରାଟ ଉପାଧି ଉପେନ୍ଦ୍ର ଭଞ୍ଜଙ୍କୁ ଦିଆଯାଇଛି। ନମ୍ବର 13, ଗଣକବି କାହାକୁ କୁହାଯାଏ? ଅପସନ୍ କ ବୈଷ୍ଣବ ପାଣି, ଅପସନ୍ ଖ ଅଚ୍ୟୁତାନନ୍ଦ, ଅପସନ୍ ଗ ଚିତ୍ରସେନ, ଅପସନ୍ ଘ ମାର୍କଣ୍ଡ ଦାସ। ଏହି ପ୍ରଶ୍ନର ଠିକ୍ ଉତ୍ତର ହେଉଛି ବୈଷ୍ଣବ ପାଣି। ବୈଷ୍ଣବ ପାଣିଙ୍କୁ ଗଣକବି କୁହାଯାଏ। ବନ୍ଧୁଗଣ, ଆଜି ପାଇଁ ଏତିକି। ପରବର୍ତ୍ତୀ ସମୟରେ ଆମେ ଅନ୍ୟ ବିଷୟରେ ଆଲୋଚନା କରିବା। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।